ପଡ଼ିନି କେବେ ଥକି ଏଥିପାଇଁ, ତୋ ମୁହଁରେ ହସ ସବୁ ଦିଏ ଧୋଇ। ଭୁଲିଛି ହଜାରେ ଦୁଃଖ କୋଳେ ତୋତେ ପାଇ। ଧନ ମୋର, ଧନ ମୋର, ଧନ ମୋର, ଧନ ମୋର, ହୋ ଧନ ମୋର, ଧନ ମୋର।
ରାଜମାତା, ଗୋଟେ ପଟେ ଏଠି ସମ୍ରାଟ ନାହାନ୍ତି, ଆଉ ଏପଟେ ଆପଣ ମଧ୍ୟ ଯାଉଛନ୍ତି। ଯଦି ଆପଣ ସମ୍ରାଟ ଫେରିବାର ପ୍ରତୀକ୍ଷା କରିନିଅନ୍ତେ ତ।
ମୁଁ ସମ୍ରାଟଙ୍କ ଦୀର୍ଘ ଆୟୁଷ୍ୟ ଆଉ ସୁରକ୍ଷା ନିମନ୍ତେ ଉଜ୍ଜୟିନୀ ନିକଟରେ ସେଇ ପ୍ରସିଦ୍ଧ ମନ୍ଦିରରେ ସାଧନା କରିବାକୁ ଯାଉଛି। ଯଦି ସମ୍ରାଟ ଫେରିବା ପରେ ମୁଁ ଯିବି, ତେବେ ସେ ମତେ ଯିବାକୁ ଦେବେ ନାହିଁ। ସେ କେବେ ହେଲେ ଚାହିଁବେନି ମତେ କିଛି ବି କଷ୍ଟ ସହିବାକୁ ପଡୁ। ସେଥିପାଇଁ ଆଜି ମୋର ଯିବା ଆବଶ୍ୟକ।
ଯଦି ଏଭଳି କଥା, ତେବେ ଯାଆନ୍ତୁ ରାଜମାତା। ସମ୍ରାଟ ଦୀର୍ଘାୟୁ ହୁଅନ୍ତୁ, ଆମେ ବି ଚାହୁଁଛୁ।
ଆପଣଙ୍କ ଯାତ୍ରା ମଙ୍ଗଳମୟ ହଉ।
ଧନ୍ୟବାଦ।
କଣ ହେଲା ରାଣୀ ନୂର? ଆଜି ତୁମେ ଟିକେ ଅସୁସ୍ଥ ଥିଲା ପରି ଲାଗୁଛ। ତୁମେ ବି କିଛି ଦିନ ପାଇଁ ଭ୍ରମଣ କରି ଆସୁନ କାହିଁକି?
ମହାରାଣୀ ଚାରୁମିତ୍ରା ସମ୍ପୂର୍ଣ୍ଣ ଠିକ୍ କଥା କହିଲେ। ଆପଣ ଟିକେ ଦୁର୍ବଳ ଦେଖାଯାଉଛନ୍ତି। ସବୁ ଠିକ୍ ଅଛି ତ?
ସେମିତି କିଛି ନାହିଁ ଶୁଭ୍ରାସୀ, ମୁଁ ସୁସ୍ଥ ଅଛି।
ରାଣୀ ନୂର, ସତ୍ୟକୁ ଅସ୍ୱୀକାର କରିଦେଲେ ତାହା ଅସତ୍ୟ କେବେ ହେଇଯାଏ ନାହିଁ।
ରାଣୀ ଚାରୁମିତ୍ରା, ଆପଣଙ୍କୁ ମୋ ବିଷୟରେ ଚିନ୍ତା କରିବାର ଆବଶ୍ୟକତା ନାହିଁ।
ଚିନ୍ତା କେମିତି କରିବିନି ରାଣୀ ନୂର? ତମେ ତ ଜମା ବୁଝିପାରୁନାହଁ। କେବଳ ଇଚ୍ଛା କରିଦେଲେ ଇଚ୍ଛା ସବୁ ପୂରଣ ହେଇଯାଏ ନାହିଁ। ପରୀମାନଙ୍କ ନଗରରୁ ବାହାରକୁ ଆସିଯାଅ ରାଣୀ ନୂର। ବାସ୍ତବତା ତମକୁ ପ୍ରତୀକ୍ଷା କରି ରହିଛି।
ରାଣୀ ଚାରୁମିତ୍ରା ଏମିତି କାହିଁକି କହିଲେ?
ମତେ ଜଣା ନାହିଁ, କିନ୍ତୁ ମତେ ଜାଣିବାକୁ ହବ।
ଏବେ ଆପଣ ବିଶ୍ରାମ କରନ୍ତୁ। ଯଦି ଆପଣଙ୍କର କୌଣସି ପ୍ରକାର ଆବଶ୍ୟକତା ଥାଏ, ତେବେ ନିଜ ଭଉଣୀ ମନେକରି ଆଦେଶ କରିଦେବେ।
ଧନ୍ୟବାଦ ଶୁଭ୍ରାସୀ।
ଅନୁମତି ଦିଅନ୍ତୁ।
ଗୋଟେ କଥା କହିବି, ମତେ ଅନୁମତି ଦିଅନ୍ତୁ।
କୁହ।
ମହାରାଣୀ ଚାରୁମିତ୍ରା ଯେମିତି ଆପଣଙ୍କ ସହ କଥା ହଉଛନ୍ତି, ମତେ କାହିଁକି ଭଲ ଲାଗୁନାହିଁ। ମୁଁ ମଧ୍ୟ କେତେଥର ଦେଖିଛି ଯେ ଯେବେ ବି ଆପଣ ଆଉ ତାଙ୍କ ମଧ୍ୟରେ କଥା କଟାକଟି ହଉଛି, ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡୁଛି। ବେଳେବେଳେ ତ ସନ୍ଦେହ ହଉଛି ସିଏ ଆଉ ଆପଣଙ୍କ ଉପରେ ତନ୍ତ୍ର ମନ୍ତ୍ରର ପ୍ରୟୋଗ କରୁନାହାନ୍ତି ତ?
ଦେଖ ମା, ଇନ୍ଧନ ତ ପ୍ରସ୍ତୁତ। ଏବେ ତମେ ଭୋଜନ ପ୍ରସ୍ତୁତ କର। ମୁଁ ଯାଇ ଫଳ ତୋଳି ନେଇ ଆସୁଛି।
ଠିକ ଅଛ ତ?
ସମ୍ରାଟ, ଆପଣ ଏଠି?
ମୋର ଏକ ମିତ୍ର ମୋ ଉପରେ ରୁଷ୍ଟ ହେଇ ଚାଲି ଯାଇଥିଲା, ତାକୁ ହିଁ ଖୋଜିବା ପାଇଁ ଆସିଥିଲି।
ସେଥିପାଇଁ ମୋ ମନ କହୁଛି ସମ୍ରାଟ ଯେ ଆପଣ କିଛି ଦିନ ନିମନ୍ତେ ପାର୍ବତ୍ୟ ଅଞ୍ଚଳକୁ ବିଶ୍ରାମ ପାଇଁ ଯାଆନ୍ତୁ, ଆଉ ସମ୍ଭବତଃ ଆପଣଙ୍କର କେହି ପୁରୁଣା ମିତ୍ର ଆପଣଙ୍କୁ ମିଳିଯାଇପାରେ, ଯାହାଦ୍ୱାରା ଆପଣଙ୍କୁ ମନର ଶାନ୍ତି ବି ପ୍ରାପ୍ତ ହୋଇପାରେ।
ଆଚ୍ଛା, ତେବେ ଏଇଟା ଆଚାର୍ଯ୍ୟ ଚାଣକ୍ୟଙ୍କର ଗୋଟେ ଚାଲ ଥିଲା ସମ୍ରାଟଙ୍କୁ ଏଠିକି ପଠେଇବା ପାଇଁ।
ପ୍ରସନ୍ନତା ମିଳିଲା ତମକୁ ସକୁଶଳ ଦେଖି।
ଭଲ ହେଲା ଆପଣ ଏଠିକି ଆସିଲେ। ଆସନ୍ତୁ, ମୁଁ ଆପଣଙ୍କୁ ମୋ ମାଙ୍କ ପାଖକୁ ନେଇଯିବି। ମୁଁ କହିଥିଲି ନା ଆପଣଙ୍କୁ ଯେ ମୁଁ ଆପଣଙ୍କୁ ପ୍ରମାଣ କରି ଦେଖେଇବି ଯେ ମୋ ମା ଜୀବିତ ଅଛନ୍ତି ଆଉ ସୁରକ୍ଷିତ ଅଛନ୍ତି। ଆସନ୍ତୁ।
ତମ ମା କୋଉଠି ଅଛନ୍ତି? ତମ ମା
ଆମ କୁଟୀର ଏଇଠି ଅଛି। ଆସନ୍ତୁ, ଆସନ୍ତୁ ସମ୍ରାଟ।
ଏହା କିପରି ସମ୍ଭବ ହେଇପାରିବ?
ଏବେ ରାଣୀ ନୂରଙ୍କର ସ୍ୱାସ୍ଥ୍ୟ କେମିତି ଅଛି? କଷ୍ଟ ଟିକେ କମିଛି? ଆଜି ତ ତମେ ବହୁତ ଦୟା ବର୍ଷା କରୁଛ, ଆଉ ମଦମସ୍ତ ବି।
ମୋର ପ୍ରଭାବ କିଛି କମିଯାଇଛି ରାଜକୁମାର ଜଷ୍ଟିନଙ୍କ ଉପରେ, ନହେଲେ ମୋ ପାଖକୁ ଆସିବା ମାତ୍ରେ ତମର ଏ ଓଠ କଥା ହେବା ପାଇଁ ଖୋଲି ନଥାନ୍ତା।
ଆରେ ରାଜକୁମାର ଶ୍ୟାମ, ତମେ ଏଠି କେମିତି?
ମୁଁ ଅସ୍ତ୍ର ଅଭ୍ୟାସ ପାଇଁ ଆପଣଙ୍କୁ ଖୋଜୁଥିଲି, ଆପଣ ଦେଖା ହେଲେନି, ତେଣୁ ଭାବିଲି ମାଙ୍କୁ ଦେଖା କରିଦେବି।
ମାଙ୍କ ସହ ପରେ ଭେଟ କରିନବ, ପ୍ରଥମେ ଅଭ୍ୟାସ। ଚାଲ।
ଆଚାର୍ଯ୍ୟ, ଆପଣଙ୍କ ନିର୍ଦ୍ଦେଶାନୁସାରେ ଆମେ ଯେତେବେଳେ ଏଠି ନିର୍ଝରାକୁ ଖୋଜୁଥିଲୁ, ସେତେବେଳେ ସେଦିନ ଆମେ ଏଠି ଗୋଟେ ସ୍ତ୍ରୀକୁ ଦେଖିଲୁ, ଆଉ ତାର ବେଶଭୂଷାରୁ ଆମକୁ ସନ୍ଦେହ ହେଲା ଯେ ବୋଧହୁଏ ସେ ନିର୍ଝରା। ଯେଭଳି ଭାବରେ ସେ ସତର୍କ ଥିଲା, ସେଥିରୁ ଏହା ହିଁ ସ୍ପଷ୍ଟ ଥିଲା ଯେ ସେ ଏଠି ଲୁଚିବାକୁ ଆସିଛି। ଆଉ ଯେମିତି ଆମକୁ ଜ୍ଞାତ ହେଲା, ଆମେ ଏ ସ୍ଥାନରେ ପ୍ରହରା ବଢ଼େଇ ଦେଲୁ। ଦିନ ସାରା ସେ ଓଢ଼ଣା ଦେଇ ରହୁଛି, ଆଉ ତାପରେ ସେ ଯେଉଁଦିନଠୁ ଏଠିକି ଆସିଛି ତା ପରଠୁ ସେ ଏ ଘରୁ ବାହାରକୁ ବାହାରିନି।
ତମେ ଯାଅ ଆଉ କୁଟୀର ଦ୍ୱାରରେ କରାଘାତ କର। ଯଦି କୁଟୀରର ଦ୍ୱାର ଖୋଲେ ତେବେ କହିବ ତମେ ଯାତ୍ରୀ ଆଉ ତମର ଜଳର ଆବଶ୍ୟକତା ଅଛି। ତମେ ସମସ୍ତେ ସତର୍କ ରହିବ, ସାବଧାନ ରହିବ। ଯଦି କୁଟୀରରୁ କେହି ବି ପଳାୟନ କରିବାର ପ୍ରଚେଷ୍ଟା କରେ, ତେବେ ତାକୁ ଧରି ଆଣିବ। ମୋର ଯେକୌଣସି ପ୍ରକାରେ ନିର୍ଝରା ଦରକାର, ତା ପୁଣି ଜୀବିତ।
ଆଜ୍ଞା ଆଚାର୍ଯ୍ୟ।
ମୁଁ ଉପରକୁ ଏକୁଟିଆ ଯିବି, ତମେମାନେ ଏଇଠି ପ୍ରତୀକ୍ଷା କର।
କିନ୍ତୁ ରାଜମାତା, ଆପଣ ଏତେ ଉପରକୁ ବିନା ସହାୟତାରେ କେମିତି?
ମୁଁ ଜାଣିଛି ମୁଁ କଣ କରିବି। ନିଜ ପୁତ୍ରର ଦୀର୍ଘ ଆୟୁଷ ନିମନ୍ତେ ମୁଁ ପ୍ରତ୍ୟେକ କଷ୍ଟ ଏକାକୀ ସହିବାକୁ ଚାହେଁ।
ଏବେ ଆମେ ପ୍ରସ୍ଥାନ କରିବା ଉଚିତ। ରାଜାଧିରାଜ ଆମକୁ ପ୍ରତୀକ୍ଷା କରିଛନ୍ତି। ଆମକୁ ଶୀଘ୍ର ଫେରିବାକୁ ହବ, ଯେମିତି କାହାକୁ ବି ସନ୍ଦେହ ନ ହୁଏ। ଆସ।
ଆଚାର୍ଯ୍ୟଙ୍କ ନିର୍ଦ୍ଦେଶାନୁସାରେ ମୋତେ ନିଜେ ଯାଇ ସୁନିଶ୍ଚିତ ହେବାକୁ ପଡ଼ିବ।
ପ୍ରଣାମ ସମ୍ରାଟ। ମା କିଛି କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ସେ ଟିକେ ପରେ ଆସିବେ। ତା ମଧ୍ୟରେ ମୁଁ ଆପଣଙ୍କ ପାଇଁ ଜଳପାନର ବ୍ୟବସ୍ଥା କରିଦେବି କି? ଆପଣମାନେ ଏତେ ଦୀର୍ଘ ଯାତ୍ରା କରି ଆସିଛନ୍ତି, ଥକି ଯାଇଥିବେ ନା?
ପ୍ରଥମେ ମୁଁ ତୁମ ମାଙ୍କୁ ସାକ୍ଷାତ କରିବାକୁ ଚାହୁଁଛି।
ମା ବି ଆପଣଙ୍କୁ ଏଠି ଦେଖିଲେ ବହୁତ ପ୍ରସନ୍ନ ହେବେ। ଆସନ୍ତୁ ସମ୍ରାଟ, ଆସନ୍ତୁ।
ସେନାର ଗୋଟିଏ ଦଳ ବାହାର କ୍ଷେତ୍ରରେ କାହିଁକି ଅଛି?
ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ଶତ୍ରୁ ସମ୍ରାଟ ବିନ୍ଦୁସାର ଏବଂ ସେନାପତି ଖୁରାସନଙ୍କ ଅନୁପସ୍ଥିତିର ସୁଯୋଗ ନେଇପାରେ।
ଆଚାର୍ଯ୍ୟ,
ସେଥିପାଇଁ ଆମେ ସେମାନଙ୍କୁ ବାଧା ଦେବା ପାଇଁ ସେଠି କିଛି ସୈନିକ ରଖିଛୁ।
ଦେଖ, ଆଦେଶ ଯାହାର ବି ହଉ, କିନ୍ତୁ ଏତେ ମହତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେବା ପୂର୍ବରୁ କଣ ତମେ ମୋର ଅନୁମତି ନେବା ଉଚିତ ମନେ କଲନି? ନା ମହାଅମାତ୍ୟର କୌଣସି ଅସ୍ତିତ୍ୱ ନାହିଁ ବୋଲି ଭାବୁଛ ଏ ମଗଧରେ?
କ୍ଷମା ଚାହୁଁଛି ମହାମାତ୍ୟ, ଆଉ ଏଭଳି ଭୁଲ ହେବ ନାହିଁ।
ସବୁ ଠିକ ଅଛି ତ ମହାରାଣୀ?
ତାହା ହିଁ ତ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି। ସବୁ ଠିକ୍ ଅଛି ତ ମହାମାତ୍ୟ? କିଛି ବ୍ୟକ୍ତି ଅଛନ୍ତି ଯିଏ ଆପଣଙ୍କୁ ଭଲ ପାଆନ୍ତି, ସେମାନଙ୍କୁ ନିଜର ମନ କଥା ବ୍ୟକ୍ତ କରିବାରେ ଏତେ ସଙ୍କୋଚ କାହିଁକି? ସମସ୍ତେ ଜାଣନ୍ତି ଯେତେବେଳେ ଆପଣଙ୍କର ଅସନ୍ତୋଷ, ଆପଣଙ୍କର ଚିନ୍ତା ପ୍ରତ୍ୟକ୍ଷ ଦିଶୁଛି। ସମସ୍ତଙ୍କୁ ଆଭାସ ଅଛି ଯେ ମଗଧର ମହାଅମାତ୍ୟର ପଦ ଆଜି ନଗଣ୍ୟ ହେବାରେ ଲାଗିଛି। ତେବେ ଆପଣ ଏମିତି ମୌନ ରହିଗଲେ କଣ ସବୁ ପରିବର୍ତ୍ତିତ ହେଇଯିବ? ଆପଣଙ୍କର ଏଇ ମୌନର ସୁଯୋଗ ନେଉଛନ୍ତି ଆଚାର୍ଯ୍ୟ ଚାଣକ୍ୟ। ୟାଠୁ ଅଧିକ ଅପମାନ କଣ ହେଇପାରେ ଯେ ମହାଅମାତ୍ୟ ହେଲେ ଆପଣ, କିନ୍ତୁ ସବୁ ନିଷ୍ପତ୍ତି ଆଚାର୍ଯ୍ୟଙ୍କର। ଆଜି ପର୍ଯ୍ୟନ୍ତ ତ ମୁଁ କେବେ ଏକଥା ଦେଖିନି ଯେ ଜଣେ ମହାଅମାତ୍ୟ ଜଣେ ସେନା ଅଧିକାରୀଙ୍କୁ ନିଜ ମହତ୍ତ୍ୱ କଥା ସ୍ମରଣ କରାଉଛନ୍ତି। ନିଜ ମହତ୍ତ୍ୱକୁ ସୁନିଶ୍ଚିତ କରିବାର ଏବେ ଏକମାତ୍ର ବିକଳ୍ପ ଅଛି ଆପଣଙ୍କ ପାଖରେ। ଯଦି ଆପଣ ସୁସେମକୁ ସମ୍ରାଟ ହେବା ପାଇଁ ମୋତେ ସାହାଯ୍ୟ କରିବେ, ତେବେ ମୁଁ ଆପଣଙ୍କୁ ଆଶ୍ୱସ୍ତ କରିପାରିବି ଯେ ସୁସେମର ମହାଅମାତ୍ୟ ଆପଣ ହିଁ ହେବେ। ଆଉ ଏହା ମଧ୍ୟ ଆଶ୍ୱସ୍ତ କରୁଛି ଯେ କାହାର ବି ଏତେ ସାହସ ହବନି ସେ ସମ୍ରାଟ ସୁସେମଙ୍କ ମହାଅମାତ୍ୟଙ୍କୁ କୌଣସି ପ୍ରଶ୍ନ ପଚାରିବେ। ନିଷ୍ପତ୍ତି ଆପଣଙ୍କର, ବିଚାର କରିନିଅନ୍ତୁ, ନହେଲେ ବିଳମ୍ବ ହେଇଯିବ।
ଏଇ ଦେଖ, ପଳାୟନ କରୁଛି। ଧର ତାକୁ, ଜୀବିତ ଦରକାର ସେ ମୋର।
ମା, ସମ୍ରାଟ ବିନ୍ଦୁସାର ତମକୁ ଭେଟିବାକୁ ଆସିଛନ୍ତି।
ମୁଁ ତାଙ୍କୁ କହିଲି ଯେ ତମେ ବ୍ୟସ୍ତ ଅଛ, ତା ମଧ୍ୟରେ କିଛି ଜଳପାନ କରନ୍ତୁ, କିନ୍ତୁ ସେ ରହିପାରିଲେନି। ଏବେ ତ ଆପଣଙ୍କର ବିଶ୍ୱାସ ହେଇଗଲା ନା ଯେ ମୋ ମା ବଞ୍ଚିଛନ୍ତି? ଏକ ପୁତ୍ରର ବିଶ୍ୱାସ ଜିତିଗଲା ସମ୍ରାଟ।